ପ୍ରିୟ ଭକ୍ତଗଣ, ଆପଣମାନେ ଏଇ ଯେଉଁ ରକ୍ଷା ସୂତ୍ରଟି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏହି ରକ୍ଷା ସୂତ୍ର ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବି କି ସେ ଝିଅ ଆପଣଙ୍କୁ ଯେତେ ଘୃଣା କରୁଥାଉ ନା କାହିଁକି, ଏହି ବିଧି କରିବା ପରେ ସେ ଝିଅ ଆପଣଙ୍କ ଛଡ଼ା ଆଉ କାହାରିକୁ ଭଲ ପାଇବ ନାହିଁ। ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ରକ୍ଷା ସୂତ୍ର ସାହାଯ୍ୟରେ ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବି। ତ ପ୍ରିୟ ଭକ୍ତଗଣ, ବିଧିଟିକୁ କିପରି କରିବେ ନା, ପ୍ରଥମେ ଆପଣମାନେ ଏହି ରକ୍ଷାସୂତ୍ରକୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ଅଭିମନ୍ତ୍ରିତ କରିବା ପାଇଁ ଆପଣମାନଙ୍କୁ ଏକ ଶକ୍ତିଶାଳୀ ମନ୍ତ୍ରର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ମାତ୍ରାରେ ଶକ୍ତିଶାଳୀ କି ଆପଣମାନେ ଏହି ମନ୍ତ୍ରଟି ଜପ କରିବାର ମାତ୍ର 5ରୁ 7 ମିନିଟ୍ ମଧ୍ୟରେ ସେ ଝିଅ ଯେତେ ଦୂରରେ ଥାଉନା କାହିଁକି ଆପଣଙ୍କୁ ଫୋନ୍ କରିବ, କିମ୍ବା ଆପଣଙ୍କ ଘର ପାଖରେ ଥିଲେ ଆପଣଙ୍କୁ ଦେଖା କରିବାକୁ ଆସିବ, ନଚେତ୍ ଆପଣଙ୍କୁ ସୋସିଆଲ ମିଡ଼ିଆରେ ନିହାତି ଭାବେ ସମ୍ପର୍କ ଯୋଗାଯୋଗ କରିବ 5ରୁ 7 ମିନିଟ୍ ମଧ୍ୟରେ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଏତେ ଶକ୍ତିଶାଳୀ, ଆପଣ ବିଧି କରିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଆପଣ ଦେଖିବାକୁ ପାଇବେ। ଏ ମନ୍ତ୍ରଟି କ'ଣ? ଓଁ ନମ ହରି ଅନ୍ତାମ ଆମୁକଂ ମୋହିନୀ ମୋହାୟ ସ୍ୱାହା। ତେପରେ କିପରି ମନ୍ତ୍ର ଜପିବେ ନା, ରକ୍ଷା ସୂତ୍ରଟି ଆପଣ ନିଜ ହାତରେ ବାନ୍ଧି ନେବେ ଏବଂ ଏହାପରେ ଏହି ମନ୍ତ୍ରର ଜପ ଲଗାତାର 108 ଥର କରିଚାଲିବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା, ଓଁ ନମ ଅରି ହନ୍ତମ ଆମୁକଂ ମୋହିନୀ ମୋହାୟ ସ୍ୱାହା। ଆମୁକଂ ଜାଗାରେ ସେ ଝିଅର ନାମ କହି ଚାଲିଥିବେ ଏବଂ ଏହି ମନ୍ତ୍ରକୁ 151 ଥର ଜପ କରିବେ। ମନ୍ତ୍ରଟି ଜପ କରିସାରିବା ପରେ ରକ୍ଷାସୂତ୍ରଟିକୁ ନିଜ ହାତରେ ବାନ୍ଧିବେ ଏବଂ ସେ ଝିଅର ସାମ୍ନାକୁ ଯିବେ। ପ୍ରିୟ ଭକ୍ତଗଣ, ଏହି ରକ୍ଷାସୂତ୍ରକୁ ସେ ଝିଅ ଦେଖିବାର 5ରୁ 7 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ ସକାଳ 9ଟାରୁ ଦିନ 12ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।